ହେଇଛି, ସେଇଥିରେ ଗୋଟେ ୟୁଥ୍ ମାନଙ୍କୁ ପ୍ଲାଟଫର୍ମ ମିଳୁଛି, ଗୋଟେ ସୁଯୋଗ ମିଳୁଛି ସେମାନଙ୍କୁ ନିଜର ସ୍କିଲ୍ସ, ସେ ସ୍ପୋର୍ଟସ ହଉ, ଡ୍ୟାନ୍ସ ହଉ କି କିଛି ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ପରଫର୍ମ କରିବା ପାଇଁ। ଆମେ ଦେଖିପାରୁଥିବା ବହୁ ଜଣ ଉଦ୍ୟୋଗୀ ହଉଛନ୍ତି, ଶିଳ୍ପପତି ହଉଛନ୍ତି, ଋଣ ଛଡ଼ା ଲକ୍ଷେ ଲକ୍ଷେ ଟଙ୍କାର ସୁବିଧା ମିଳୁଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏ ସବୁ ବିକାଶମୂଳକ ଯୋଜନା ଆମର ରହିଛି। ନିରନ୍ତର ଭାବେ ଆମ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଆମ ପାଇଁ କାମ କରିଛନ୍ତି, ଆମର ସୁଖ ଦୁଃଖର ସାଥୀ ହେଇଛନ୍ତି, ଆମର କାମନା କରିଛନ୍ତି ଏବଂ ଆପଣମାନଙ୍କ ଆଶୀର୍ବାଦ ଲାଗି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଭାଗିଦାର ହେଇ ନେତୃତ୍ୱ ନେଇଛନ୍ତି ଆଗକୁ। ସେଥିପାଇଁ ଆମେ ପୁଣି ଥରେ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ରାଜଗାଦି ଦେବା ଏବଂ ଯୋଉ ବିକାଶର ଗାଥା ଅଛି ତାକୁ କେମିତି ଆହୁରି ପ୍ରଗତିଶୀଳ କରିବା, ଓଡ଼ିଶାକୁ ଇଣ୍ଡିଆରେ, ଭାରତରେ ଆହୁରି କେମିତି ଆଗକୁ ନବା, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ସେଥିପାଇଁ ଆମେ ସମସ୍ତେ ଆସନ୍ତା ମେ 20ରେ ଦୁଇ ଦୁଇଟା ଶଙ୍ଖ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ ଆମେ ସମସ୍ତେ ଯିବା ଏବଂ ଭୋଟ ଦବା ନିଜ ନିଜର, ଏବଂ ଏଥର ନିଶ୍ଚିତ ରୂପରେ ଭଲ ବ୍ୟବଧାନରେ ଆମେ ଜିତିବା ଏବଂ ଆମେ ସମସ୍ତେ ଏଇଠି ସଂକଳ୍ପ ନେବା, ଆମ ଘରେ ଘରେ ପରିଚିତ ଯୋଉ ବିଜୁ ଜନତା ଦଳ ଅଛି, ଓଡ଼ିଶାର ପରିଚିତ କରି ତାକୁ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଶ୍ରୀମତୀ ରଞ୍ଜିତା ସାହୁ ମହୋଦୟାଙ୍କର। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁଥିବା ଦୂରଦୃଷ୍ଟି ସମ୍ପନ୍ନ ଜଣେ ଲିଡର, ଯାହାଙ୍କ ଆଭିମୁଖ୍ୟରେ, ଯାହାଙ୍କ ପରିକଳ୍ପନାରେ, ଯାହାଙ୍କର ପ୍ରତ୍ୟେକଟି କଥା କାମ କେବଳ ଆଉ କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କୁ ଆଗକୁ ନେବା ପାଇଁ, ୟୁଥ୍ ମାନଙ୍କୁ ଆଗକୁ ନେବା ପାଇଁ, ମା ମାନଙ୍କୁ, ମହିଳାମାନଙ୍କୁ, ଯୁବକମାନଙ୍କ ପାଇଁ ସମ୍ଭାବନା ସୃଷ୍ଟି କରିବା ପାଇଁ ରାଜ୍ୟରେ, ରାଜ୍ୟ ବାହାରେ ଏବଂ ବିଶ୍ୱ ଦରବାରରେ। ଓଡ଼ିଆ ପୁଅ ବର୍ତ୍ତମାନ ଜର୍ମାନୀରେ ଯେତେବେଳେ ନାଁ କମାଉଛି, ଗର୍ବ ପ୍ରଶଂସାରେ ପ୍ରତ୍ୟେକଟି ଓଡ଼ିଆଙ୍କର ଆଜ୍ଞା ଛାତି ଫୁଲି ଯାଉଛି। ଯେତେବେଳେ ଓଡ଼ିଆ ପୁଅ ପାଠ ପଢିବା ପାଇଁ ବିଦେଶ ଯାଉଛି ଏବଂ ବିଦେଶରୁ ପାଠ ପଢି ଆସି ଓଡ଼ିଶାର ନାଁକୁ ଉଚ୍ଚକୁ ନଉଛି, ଛାତିରେ ଆଜ୍ଞା ଗୋଟାଏ କଥା ପୁରି ଯାଉଛି କି ନବୀନ ବାବୁଙ୍କ ଦ୍ୱାରା ଦିଆଯାଇଥିବା ସ୍କଲାରସିପ ଜରିଆରେ, ଶିକ୍ଷା ଜରିଆରେ, 5T ରୂପାନ୍ତରୀକରଣରେ ଘଟିଥିବା କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ପାଠ ପଢି ପିଲାମାନେ ବିଦେଶରେ ପାଠ ପଢୁଛନ୍ତି, ସେଠାରେ ଯାଇ ଭାରତର ନାଁକୁ ରଖୁଛନ୍ତି, ଓଡ଼ିଶାର ନାଁ ରଖୁଛନ୍ତି। ଏସବୁ ସମ୍ଭବ ହେଇପାରିଛି କେବଳ ଆଉ କେବଳ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ମୁଁ ଅନୁରୋଧ କରିବି, ଜୋରଦାର ତାଳି ବାଜିବା ଦରକାର, ହୁଳହୁଳି ଲାଗିବା ଦରକାର ରୂପାନ୍ତରୀକରଣ ପାଇଁ ଯାହାଙ୍କୁ ଆମେ ବାଛିଛୁ, ବାଛିବୁ ଏବଂ ବାଛୁଥିବୁ। ଅନୁରୋଧ କରିବୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନରେବଲ ସିଏମ୍ ଓଡ଼ିଶା ମହୋଦୟ ନିଜର ଶବ୍ଦକୁ ରଖିବେ। ଆପଣଙ୍କ ପାଖରୁ ଟିକେ ହୁଳହୁଳି ଆଶା କରିବୁ, ଜୋରଦାର ତାଳି ଆଶା କରିବୁ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏବଂ ଶେରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହିଞ୍ଜିଳି ଶେରଗଡ଼ରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା, ବିଜୟର ଶଙ୍ଖଧ୍ବନି। ଆପଣମାନେ ଆଜି ଏତେ ଖରାରେ ଗରମରେ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ମୋ ସାଥିରେ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ସପୋର୍ଟ ଦେଉଛନ୍ତି, ଓଡ଼ିଶା ମାର ସେବାର ସୁଯୋଗ ଦେଇଛନ୍ତି। ଆପଣମାନଙ୍କ ସପୋର୍ଟ ସ୍ନେହ ଓ ଆଦର ପାଇଁ ମୁଁ ସବୁବେଳେ ଋଣୀ। ମୁଁ ସବୁବେଳେ କହି ଆସିଛି ଯେ ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋର ପରିବାର। ମୋରି 4.5 କୋଟି ପରିବାରଙ୍କୁ କଲ୍ୟାଣ ପାଇଁ ମୁଁ ସବୁବେଳେ କାମ କରି ଚାଲିଛି ଓ ଶେଷ ପର୍ଯ୍ୟନ୍ତ କରି ଚାଲିଥିବା ଥିବେ। ଆପଣମାନଙ୍କ ସହଯୋଗରେ ଓଡ଼ିଶା ଆଜି ରୂପାନ୍ତର ପଥରେ ଆଗେଇ ଚାଲିଛି। ହିଞ୍ଜିଳି ଶେରଗଡ଼ ଆଜି ସାରା ଦେଶରେ ବିକାଶର ଏକ ମଡେଲ। ଆମର 5T school transformation କାର୍ଯ୍ୟକ୍ରମ ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ କରିଥିଲି। ଆମ ହସ୍ପିଟାଲ କାର୍ଯ୍ୟକ୍ରମ ମଧ୍ୟ ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ କରିଥିଲି। ମନ୍ଦିର ବିକାଶ କାର୍ଯ୍ୟକ୍ରମ ମା ତାରାତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଥିଲା। ଆପଣମାନଙ୍କ ସହଯୋଗରେ ଏହି ସବୁ କାର୍ଯ୍ୟକ୍ରମ ବିପୁଳ ସଫଳତା ହାସଲ କରିଛି। ସାରା ରାଜ୍ୟକୁ ବାଟ ଦେଖାଇଛି। ବିକାଶ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଗର୍ବିତ। ଆଜି ଓଡ଼ିଶାର ଚାଷୀମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମିଶନ ଶକ୍ତି ମା ମାନେ 0%ରେ ଲୋନ୍ ପାଉଛନ୍ତି। ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ରାଜ୍ୟର ବିକାଶରେ ଯୁବଶକ୍ତିର ଉପଯୋଗ ପାଇଁ ୟୁଥ୍ ବଜେଟ୍ ଆସିବ। 2004ରୁ ଏଇ 10 ବର୍ଷ ହେବ ଯୁବଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। 2024 ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ।
କହିବା ଆମ ଚିହ୍ନ ଶଙ୍ଖ ଚିହ୍ନ, ଓଡ଼ିଶାର ବିକାଶର ଚିହ୍ନ ଶଙ୍ଖ ଚିହ୍ନ। ତେବେ ଯୋଡ଼ି ଶଙ୍ଖକୁ ସଦା ସର୍ବଦା ବିକାଶର ପ୍ରତୀକ ମାନାଯାଇଅଛି। ପ୍ରତିଧ୍ୱନି ଯେତେବେଳେ ଘଟେ, ସେତେବେଳେ ନୂତନତା ଖେଳିଯାଏ, ଚତୁର୍ଦିଗ ସୁବାସିତ ହେଇଯାଏ ଏବଂ କେବଳ ଆଉ କେବଳ ମନ ଭିତରେ ପବିତ୍ରତା, ଉତ୍ଫୁଲ୍ଲିତତା ବଢି ଯାଇଥାଏ। ବର୍ତ୍ତମାନ ଅନୁରୋଧ କରିବୁ ଶ୍ରୀ ଶରତ ପାତ୍ର ମହୋଦୟଙ୍କୁ, ବ୍ଲକ ବିଜେଡି ପ୍ରେସିଡେଣ୍ଟ ମହୋଦୟ।